ବିହାରରେ ପ୍ରଚାର ଘମାସାନ। ବାକି ଅଛି ମାତ୍ର ଗୋଟିଏ ଦିନ।
फिर एक बार, फिर एक बार।
ବିହାରରେ ଗତ 6 ତାରିଖରେ ପ୍ରଥମ ପର୍ଯ୍ୟାୟରେ 121 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ସରିଥିବା ବେଳେ ଅବଶିଷ୍ଟ 122 ଆସନ ପାଇଁ ଜୋରଦାର ପ୍ରଚାର ଚାଲିଛି।
और बड़े बड़े सूफी संतियों के
ନେତାଙ୍କର ରଣହୁଙ୍କାରରେ କମ୍ପୁଛି ବିହାର ଅବଶିଷ୍ଟ ଅଞ୍ଚଳ। ପ୍ରଧାନମନ୍ତ୍ରୀ ମୋଦି ସୀତାମାଢ଼ି ଏବଂ ବେତିଆରେ ପ୍ରଚାର କରି ମହାଗଠବନ୍ଧନକୁ ଜୋରଦାର ସମାଲୋଚନା କରିଛନ୍ତି।
के घर घर तक ये पहुंचाइए। ये जो प्रकाश आपके हाथ में है,
ମୋଦି କହିଛନ୍ତି, ପ୍ରଥମ ପର୍ଯ୍ୟାୟ ମତଦାନରେ ମହିଳା ଏବଂ ଯୁବବର୍ଗ ଏନ୍ଡିଏର ବିଜୟ ନିଶ୍ଚିତ କରିଛନ୍ତି।
बिहार का रास्ता दिखा रहा।
ଜଙ୍ଗଲରାଜ ବାଲାଙ୍କୁ 65 ଭୋଲ୍ଟ ଝଟକା ଲାଗିଛି। ଆମେ ଲୋକଙ୍କୁ କମ୍ପ୍ୟୁଟର ଦଉଛୁ, ଆରଜେଡି ବନ୍ଧୁକ ଦେଉଛି ବୋଲି ମୋଦି କହିଛନ୍ତି।
आरजेडी का जो शीर्ष परिवार है वो बिहार का सबसे भ्रष्ट परिवार है। कांग्रेस का जो शाही परिवार है वो देश का सबसे भ्रष्ट परिवार है।
ବନ୍ଧୁକ ଦେଖାଇ ହ୍ୟାଣ୍ଡସଅପ୍ କହିବା ବଦଳରେ ବିହାରବାସୀ ଷ୍ଟାର୍ଟଅପ୍ ଚାହାନ୍ତି, ଏକଥା ମୋଦି କହିଥିଲେ।
साथियों, आयुष्मान भारत।
ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବନାମ ନକିରେ ନିର୍ବାଚନ ରାଲିକୁ ସମ୍ବୋଧନ କରି ଅନୁପ୍ରବେଶୀଙ୍କୁ ସମର୍ଥନ କରୁଥିବାରୁ ରାହୁଲ ଗାନ୍ଧୀ ଓ ଲାଲୁ ଯାଦବଙ୍କୁ ସମାଲୋଚନା କରି ଭୋଟ ଭିକ୍ଷା କରିଛନ୍ତି।
भाजपा जदयू को जिताओगे तो विकसित बिहार बनेगा और आरजेडी कांग्रेस को जिताओगे तो जंगल राज वापिस आएगा, जंगल राज वापिस आएगा।
ଆରଜେଡି ନେତା ତେଜସ୍ୱୀ ଯାଦବ ଜାମୁଇରେ ପ୍ରଚାର କରିଥିଲେ। ମହାଗଠବନ୍ଧନ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ।
इतना धैर्य है, इतनी वीरता है।
କଟିହାରରେ ନିର୍ବାଚନୀ ରାଲିକୁ ପ୍ରିୟଙ୍କା ସମ୍ବୋଧନ କରିଥିଲେ। ମୋଦି ତାଙ୍କର କର୍ପୋରେଟ୍ ବନ୍ଧୁଙ୍କୁ କଳକାରଖାନା ଟେକି ଦେଉଛନ୍ତି ବୋଲି ଅଭିଯୋଗ କରି ମହାତ୍ମା ଗାନ୍ଧୀଙ୍କ ମାର୍ଗରେ ଯାଇ କଂଗ୍ରେସ ସଂଗ୍ରାମ ଜାରି ରଖିଛି ବୋଲି ପ୍ରିୟଙ୍କା କହି ଭୋଟ ମାଗିଥିଲେ। ଏନ୍ଡିଏ ଏବଂ ମହାଗଠବନ୍ଧନ ଅନ୍ୟ ନେତାମାନେ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ବିହାରରେ ଆସନ୍ତା ମଙ୍ଗଳବାର 20ଟି ଜିଲ୍ଲାର 122 ଆସନରେ 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 3 କୋଟି 70 ଲକ୍ଷ voter. Bureau report, Kanak news.